କେନ୍ଦ୍ରାପଡ଼ା ଲୋକସଭା ଆସନ ପାଇଁ ବିଜେଡିରୁ ପ୍ରାର୍ଥୀ ହେଉଛନ୍ତି ସାଂସଦ ଅନୁଭବ ମହାନ୍ତି। ତେବେ ବଳଦେବଜୀଉଙ୍କ ମନ୍ଦିରକୁ ଯାଇ ସେ ପୂଜାର୍ଚ୍ଚନା କରିବା ସହ ମହାପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ଅନୁଭବଙ୍କ ସହ ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା।
କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ, ଆଉ ବିଶେଷ କରି 2019 ପାଇଁ ବହୁ ଚର୍ଚ୍ଚିତ ଅବସ୍ଥାରେ ରହିଛି, ଯେହେତୁ ହେଭିୱେଟ୍ ମାନଙ୍କର ଏଠି ଲଢ଼େଇ ଚାଲିବ ଏବଂ ଆମେ ନିଶ୍ଚିତ ଭାବରେ ବିଜେଡ଼ିର ଯେଉଁ ପ୍ରାର୍ଥୀ ଅଛନ୍ତି, ଅନୁଭବ ମହାନ୍ତି ପ୍ରାର୍ଥୀ ଅଛନ୍ତି, ଆପଣଙ୍କଠୁ ପଚାରି ବୁଝିବୁ କ'ଣ ରହିବ ତାଙ୍କ
ମୁଁ ନବୀନ ବାବୁଙ୍କର ମାନେ ନେତୃତ୍ୱରେ ଆସିଛି ଏଠି କେନ୍ଦ୍ରାପଡ଼ାବାସୀଙ୍କୁ, କେନ୍ଦ୍ରାପଡ଼ାର ସ୍ୱାଭିମାନକୁ ସମ୍ମାନ ଜଣାଇବା ପାଇଁ, କେନ୍ଦ୍ରାପଡ଼ା ମାଟିର ଉନ୍ନତି ପାଇଁ, ପ୍ରଗତି ପାଇଁ। ଏଠି ବିଜୁ ଜନତା ଦଳ ହିଁ ଦୀର୍ଘ ବର୍ଷ ଧରି, ଅନେକ ବର୍ଷ ଧରି ଜିତି ଆସୁଥିଲା। ଏଠି ବିଜୁ ବାବୁ, ନବୀନ ବାବୁ ହିଁ ଜିତି ଆସୁଥିଲେ। 2019ରେ ମଧ୍ୟ ସେୟା ହିଁ ହେବ। ବିଜୁ ଜନତା ଦଳ ଜିତିବ, ନବୀନ ବାବୁ ଜିତିବେ, କେନ୍ଦ୍ରାପଡ଼ାର ସ୍ୱାଭିମାନ ଜିତିବ।
ବହୁତ ପ୍ରତିଶ୍ରୁତି ଥିଲା କେନ୍ଦ୍ରାପଡ଼ାକୁ ଗୁଡ଼ଗାଁ କରିବା ଏକରେ ପୂର୍ବରେ ଯେଉଁମାନେ ଥିଲେ, ଆପଣଙ୍କର ସେମିତି କିଛି ପ୍ରତିଶ୍ରୁତି ଆଉ ପ୍ରତାରଣା ଭିତରେ ଚାଲିବ କେନ୍ଦ୍ରାପଡ଼ାବାସୀ ନା ଆଉ କିଛି ନୂଆ ଆଶା କରିବେ?
ମୁଁ କୌଣସି ମିଥ୍ୟା ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ କେବେ ଦେଇନି, ଆଗକୁ ଦେବି ବି ନାହିଁ। ଯିଏ ପ୍ରତିଶ୍ରୁତି ଦେଇଥିଲେ ତାଙ୍କ ମନରେ କିଛି ଅନ୍ୟ ଥିଲା, ଯୋଉଟାକି ସେ ନିଜେ ହିଁ ସ୍ୱୀକାର କରିଛନ୍ତି। ୟା ଭିତରେ ସାରା ଓଡ଼ିଶା ଜାଣିସାରିଛି, କେନ୍ଦ୍ରାପଡ଼ାବାସୀଙ୍କୁ ବହୁତ ଆଘାତ ପହଞ୍ଚିଛି, କାରଣ ଅନେକ ବର୍ଷ ଧରି ଯାହାଙ୍କୁ ବିଶ୍ୱାସ କରି ସେମାନେ ନିର୍ବାଚିତ କରି ପଠେଇଥିଲେ, ସିଏ ଯାହାକୁ ନବୀନ ବାବୁ ବି ଭରସା କରି ଏଠି ପଠେଇଥିଲେ କି ସିଏ ଲୋକଙ୍କର ସେବା କରିବେ, ଲୋକଙ୍କ ପାଇଁ କାମ କରିବେ, ସେ ଲୋକଙ୍କର ମନରେ କିଛି ଅନ୍ୟ ଥିଲା, ଅନ୍ୟ ଦ୍ରୁତ ଚିନ୍ତା ଥିଲା। ତ ସିଏ ଠକିଲେ। ତାଙ୍କ ଭଳିଆ ମିଛ କହିବି ନାହିଁ, ତାଙ୍କ ଭଳିଆ ଠକିବି ନାହିଁ ବା କାହା ଭଳିଆ ଏ ମାଟିକୁ ବେଇମାନି କରିବି ନାହିଁ।
ନରେନ୍ଦ୍ର ମୋଦିଙ୍କର ଯେଉଁ ହାୱା ରହିଛି ୟଙ୍ଗ ମାସଙ୍କ ପାଖରେ, ସେମାନଙ୍କୁ କେମିତି?
ଏଠି କେବଳ ନବୀନ ବାବୁଙ୍କର ହବା, ନବୀନ ବାବୁଙ୍କର କଥା ନୁହେଁ କଠିନ ପରିଶ୍ରମ, ନବୀନ ବାବୁଙ୍କର ଯୋଉ କର୍ମ ଶୈଳୀ, ନବୀନ ବାବୁଙ୍କର ବିଜୁ ଜନତା ଦଳର ସବୁ ବିଧାୟକ, ସବୁ ସାଂସଦମାନଙ୍କର ଯୋଉ ଅକ୍ଳାନ୍ତ ପରିଶ୍ରମ, ସବୁ କର୍ମୀମାନଙ୍କର ଯୋଉ ଚେଷ୍ଟା ନିଜ ମାଟି ପାଇଁ କି ଉନ୍ନତି ପାଇଁ କାମ କରିବାକୁ, ସେ ହିଁ ଜିତିବ। ଏଠି ଆଉ କୌଣସି ନେତା, କୌଣସି ଦଳ କାମ କରିବ ନାହିଁ।